ବ୍ରେକ୍ ପରେ ସ୍ୱାଗତ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଇଦାନକୁ ଓହ୍ଲାଇବେ। ମୋଦି କୁଲବୁର୍ଗି, ବେଲାରୀ ଏବଂ ବାଙ୍ଗାଲୁରୁରେ ଆୟୋଜିତ ରାଲିକୁ ସମ୍ବୋଧନ କରିବେ। ସେପଟେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ 35ଟି ନିର୍ବାଚନ ରାଲିକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
करने की योजना नहीं बना रही है। ये इनका आदिवासियों के प्रति ये रुझाव है। भाइयों बहनों, उज्ज्वला योजना हमारे देश में गैस सिलेंडर 9 मिलेंगे कि 12 मिलेंगे, इसकी बहस करके चुनाव लड़े जाते थे। एक गैस सिलेंडर लेने के लिए, गैस का कनेक्शन लेने के लिए मध्यम परिवार के लोगों को राजनेताओं के घर के चक्कर काटने पड़ते थे। हमने सारी स्थिति बदल दी। हमने सामने से कहा कि मैं मेरे देश की गरीब से गरीब मां को भी चूल्हे के धुएं की जिंदगी से मुक्ति दिलाना चाहता हूं। प्रधानमंत्री उज्ज्वला योजना के तहत 8 करोड़ परिवारों में गैस का चूल्हा पहुंचाने का संकल्प किया। 3.25 करोड़ से ज्यादा परिवारों में गैस का चूल्हा पहुंचा दिया गया। भाइयों बहनों, काम कैसे होता है ये इसका जीता जागता सबूत है। भाइयों बहनों, हमारी हर प्रकार से कोशिश यही है कि देश के सामान्य में सामान्य व्यक्ति के जीवन में बदलाव कैसे आए, विकास के नए पैमानों पर देश के सामान्य व्यक्ति को कैसे पहुंचाया जाए। और इसी काम को लेकर के आज भारतीय जनता पार्टी आपसे वोट मांग रही है और इसीलिए।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖୁଥିଲେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କିଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଅଭିଭାଷଣର ତାଜା ଚିତ୍ର ଆପଣମାନେ ଦେଖୁଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣା, ପୁଣି 5 ଦିନିଆ ରିମାଣ୍ଡ ନେଇ ପୁଞ୍ଜିଲାଲଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ବଲାଙ୍ଗୀର ବାଣ ବିକ୍ରେତାଙ୍କୁ ପଚରାଉଚରା କରୁଛି। ପୁଞ୍ଜିଲାଲ ଦେଇଥିବା ତଥ୍ୟ ମୁତାବକ ବିସ୍ଫୋରଣରେ ବ୍ୟବହୃତ ବାରଦରୁ ହିଁ ବାହାର କରିଥିଲା ନା ନାହିଁ ତାହା ଜାଣିବା ପାଇଁ ଚେଷ୍ଟା ଚାଲିଛି। ଦୀପାବଳି ପୂର୍ବରୁ ସେ ବଲାଙ୍ଗୀରରୁ ବାଣ କିଣିଥିବା ଜଣାପଡ଼ିଛି। ତେଣୁ ପୋଲିସ ବାଣ ଦୋକାନୀଙ୍କୁ ପଚରାଉଚରା କରୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୂଳନା। ଚନ୍ଦ୍ରଭାନୁ, ଆମେ ଯଦି ପୋଲିସର ତନାଘନା, କ୍ରାଇମବ୍ରାଞ୍ଚର ତନାଘନା କଥା ଦେଖିବା, ତାହେଲେ ଆଜି ବାଣ ବିକ୍ରେତାଙ୍କୁ ପଚରାଉଚରା କରାଯାଉଛି। କଣ ସବୁ ତଥ୍ୟ ପ୍ରମାଣ ହାସଲ ହେଲାଣି ଏବଂ ଲାଗୁଛି ଫାଇଦା ମିଳିବ?
ଦେଖନ୍ତୁ, ଯାହା ପୁଞ୍ଜିଲାଲ ଠାରୁ ତଥ୍ୟ ହାସଲ କରିଥିଲେ ପ୍ରଥମ ରିମାଣ୍ଡ ଅବଧି ସମୟରେ ଯେ ସେ ଯୋଉ ବୋମା ତିଆରି କରିଥିଲା, ସେ ବୋମାର ବିସ୍ଫୋରକ ଯୋଉ ବ୍ୟବହାର ହେଇଥିଲା ସେ ଦୀପାବଳି ପୂର୍ବରୁ ବଲାଙ୍ଗୀରରୁ କିଣିଥିଲା। ଏଥିପାଇଁ ସେ ବଲାଙ୍ଗୀରରୁ କିଣିଥିଲା ଯେ ପାଟନାଗଡ଼ କିମ୍ବା କଣ୍ଟାବାଞ୍ଜି ସହରରେ ତାକୁ ଚିହ୍ନନ୍ତି, ତେଣୁ ସେ ନିଜ ଚିହ୍ନକୁ ଲୁଚେଇବା ପାଇଁ ସେ ବଲାଙ୍ଗୀର ସହରରୁ କିଣିଥିଲା। ସେଥିପାଇଁ ବୋଧେ ଆଜି କ୍ରାଇମବ୍ରାଞ୍ଚ ପୋଲିସ ଯେଉଁ ସବୁ ଲାଇସେନ୍ସ ବିକ୍ରେତା ଥିଲା ସେ ବିକ୍ରେତା ମାନଙ୍କୁ ଗୋଟିଏ ସ୍ଥାନରେ ରଖି ଫଟୋ ଗୋଟେ କରି ଗୋଟେ ଗୋଟେ କରି ଦେଖାଇ ସେମାନଙ୍କୁ ପଚାରୁଛନ୍ତି ଯେ ଇଏ ପୁଞ୍ଜିଲାଲକୁ ଚିହ୍ନିଛନ୍ତି କି, ସେ କେତେ ପରିମାଣର।
ଚନ୍ଦ୍ରଭାନୁ, ଏଠି ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି ଯେହେତୁ ଏ କାଣ୍ଡ 8 ମାସ ପୂର୍ବରୁ ଭିଆଯାଇ ସାରିଛି ଏବଂ ବାଣ ବି ଦୀପାବଳି ସମୟରେ କିଣା ଯାଇଥିଲା, ତେବେ ଦୋକାନୀଙ୍କୁ କଣ ମନେ ଥିବ, ସେମାନେ କଣ କହିପାରିବେ, ତାକୁ ନେଇ ବି ଉଠିଛି ପ୍ରଶ୍ନ।
ନିଶ୍ଚିତ ଭାବରେ ଯେଉଁ ଦୋକାନୀ ମାନେ ଲାଇସେନ୍ସ ଧରିଥିଲେ ସେମାନଙ୍କ ଯୋଉମାନେ ମାନେ ସହରର ଚିହ୍ନା ମୁହଁକୁ ହୁଏତ ସେମାନେ ଚିହ୍ନିବେ, କିନ୍ତୁ ଅଚିହ୍ନା ମୁହଁକୁ ଚିହ୍ନିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। କିନ୍ତୁ ଯେତେବେଳେ ଏତେ ପରିମାଣରେ ଜଣେ କିଣୁଥିବ, ସେ ବଡ କ୍ରେତା ଥିବ, ବଡ କ୍ରେତାକୁ ଚିହ୍ନିବାଟା ଟିକେ ମାନେ ରିକଲ ଯଦି କରାଯାଏ ଚିହ୍ନଟ ହୋଇଯାଇପାରେ ବୋଲି ପୋଲିସ ଆଶା ରଖିଛି। କାହିଁକି ତ ବିସ୍ଫୋରକ ତ କମ ବ୍ୟବହାର ହେଇନାହିଁ ନା, ଅଧିକ ପରିମାଣର ବିସ୍ଫୋରକ ବ୍ୟବହାର ହେଇଛି। ଯଦି ସେ କହୁଥିବା ତଥ୍ୟ ଠିକ, ତାହେଲେ ବିସ୍ଫୋରକ ପରିମାଣ ଏଠୁ ନିଶ୍ଚିତ ଭାବରେ ଅଧିକ ପରିମାଣରେ ସେ କିଣିଛି। ତ ଏ ତଥ୍ୟକୁ ଆଧାର କରି ସେ କାଳେ ଆଉ କିଛି ସାକ୍ଷ୍ୟ ପ୍ରମାଣ ମିଳିଯାଇପାରେ, ଏଇ ଆଧାରରେ କ୍ରାଇମବ୍ରାଞ୍ଚ ପୋଲିସ ଆଜି ବାଣ ବିକ୍ରେତା ମାନଙ୍କୁ ବଲାଙ୍ଗୀରରେ ପଚରାଉଚରା କରୁଛି।
ନିହାତି ଚନ୍ଦ୍ରଭାନୁ, ଏଇଠି ଆମେ ଯଦି 5 ଦିନ ଦେଖିବା ତାହେଲେ ନିହାତି ଗୁରୁତ୍ୱପୂର୍ଣ୍ଣ, ଯେହେତୁ 5 ଦିନିଆ ରିମାଣ୍ଡରେ ଯାଇଛନ୍ତି ପୁଞ୍ଜିଲାଲ ଏବଂ ୱାନ୍ ମ୍ୟାନ୍ ଆର୍ମି ସେ ଥିଲେ। ବଡ଼ କଥା ହେଉଛି ଆଉ କେମିତି ଆପଣ ତଦନ୍ତର ଦିଗକୁ ଦେଖୁଛନ୍ତି, ଆଉ କୋଉ କୋଉ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫୋକସ୍ ଦେବା ପାଇଁ ଯାଉଛି?
ଦେଖନ୍ତୁ, ଆର ପାର୍ଶ୍ୱରେ ଯାହା ଦେଖୁଛୁ ଆମେ ଯେ ପୁଞ୍ଜିଲାଲକୁ ଆଜି ବି ପାଟନାଗଡ଼ରେ ରଖିଛନ୍ତି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଯେ ଗତ 24 ଘଣ୍ଟା ଭିତରେ ତାର ସ୍ୱାସ୍ଥ୍ୟର କିଛି ଅବନତି ହେଇଛି କି, ସେ ମାନସିକ ସ୍ଥିତି ତାର ଠିକ ଅଛି କି, ଏ ସବୁ କଥାକୁ ଦେଖିବା ସହିତ ଯେଉଁ ଯେଉଁ ସ୍ପଟ ପାଟନାଗଡ଼ର କଥା କୁହାଯାଉଛି, ପାଟନାଗଡ଼ ତାର ନିଜ ଘର ଏବଂ ତାର ପୈତୃକ ଘର, ଏ ସବୁ ଦିଗରୁ ତାକୁ ତଥ୍ୟକୁ ପଚରା ଉଚରା କରୁଛନ୍ତି ଏବଂ ସେ ତଥ୍ୟ ମୁତାବକ ସେସବୁ ଅଞ୍ଚଳକୁ ବୁଲୁଛନ୍ତି। ପୁଞ୍ଜିଲାଲକୁ କୌଣସି ସ୍ଥାନକୁ ନେଉନାହାନ୍ତି, କାରଣ ସୁରକ୍ଷା ଦୃଷ୍ଟିରୁ ବିପଦ ରହିଛି। କିନ୍ତୁ ତା ତଥ୍ୟକୁ ଆଧାର କରି ଲିଙ୍କ ଥିବା ସ୍ଥାନ ଗୁଡ଼ିକୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚ। ତେଣୁ ଏଥିରୁ ତ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଗତଥର କଟକ ହେଡକ୍ୱାର୍ଟର ରଖିଥିଲେ, ଏଥର କିନ୍ତୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପାଟନାଗଡ଼ ଏବଂ ବଲାଙ୍ଗୀରରେ ରଖିବା ପାଇଁ ଯୋଜନା କରୁଛନ୍ତି। ଏବଂ ସେଇ ଯୋଉ ସ୍ପଟ କଥା କୁହାଯାଉଛି ଯେ ତାଙ୍କର ଭଇଁସା କଲେଜରେ ଲିଙ୍କ ରହିଥିଲା, କଣ୍ଟାବାଞ୍ଜି ସହର ଦେଇକି ସେ ଯାଇଥିଲେ, ବଲାଙ୍ଗୀରରୁ ବାଣ କିଣିଥିଲେ, ଏ ସବୁ ଦିଗକୁ କ୍ରାଇମବ୍ରାଞ୍ଚ ତନାଘନା କରି ଜେରା କରୁଛି।
ନିହାତି କେମିତିଆ ଭାବରେ କାଣ୍ଡ ଭିଆଇଥିଲେ ପୁଞ୍ଜିଲାଲ, ତାକୁ ବର୍ତ୍ତମାନ ପ୍ରମାଣ କରିବା ବଡ଼ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ପାଇଁ ଏବଂ ସେଇଥିପାଇଁ ଲାଗି ପଡ଼ିଛି ପୁଲିସ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଆପଣମାନଙ୍କୁ ସୂଚନା ଦେଉଥିଲେ ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ, ତାଙ୍କୁ କେମିତିଆ ଭାବରେ ପଚରାଉଚରା କରାଯାଉଛି ଏବଂ ତଦନ୍ତ ଦିଗ କ'ଣ ରହିଛି ସେ ସମ୍ପର୍କରେ। ଦେଖିବା ପରବର୍ତ୍ତୀ ଖବର। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର କଣ୍ଟା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଜଣେ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ମାଓବାଦୀ ହେଲେ ସୋୟମ କମା। ଏସଟିଏଫ୍ ଏବଂ ଡିଆରଜିର ମିଳିତ ଅପରେସନରେ ସଫଳତା ମିଳିଛି। ସିଏ ମାଓ ସଂଗଠନର ନେତା ଥିଲେ ବୋଲି ଜଣାପଡ଼ିଛି। ସ୍ୱୟଂ ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। 50ରୁ ଅଧିକ ବଡ଼ ବଡ଼ ମାଓ ହିଂସାରେ ସ୍ୱୟଂର ସମ୍ପୃକ୍ତି ଥିଲା। ସ୍ୱୟଂର ଶବ ପୋଲିସ ଉଦ୍ଧାର କରିଛି। ବରଗଡ଼ରେ ଅଭାବନୀୟ ଘଟଣା। କାଳବୈଶାଖୀରେ ଫସଲ ନଷ୍ଟକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଚାଷୀ ଅକ୍ରୁର ବିଶିଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କାଳବୈଶାଖୀ ଯୋଗୁଁ ଶହ ଶହ ଏକର ଚାଷ ନଷ୍ଟ ହୋଇଯିବା ପରେ ବନୱାର ଗାଁର ଅକ୍ରୁର କ୍ଷତିପୂରଣ ଦାବିରେ ଅନ୍ୟ ଚାଷୀଙ୍କ ସହିତ ଆନ୍ଦୋଳନ କରୁଥିଲେ। ସେପଟେ ଜିଲ୍ଲା ପ୍ରଶାସନ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଛତ୍ରବଜାରରେ ଆଜି ଆଳୁ ଚଢ଼ା ଦର ଅର୍ଥାତ୍ 3 କିଲୋକୁ 50 ଟଙ୍କା ଦରରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳୁଛି। ସେହିଭଳି ହୋଲସେଲ ବଜାରରେ ଦର କ୍ୱିଣ୍ଟାଲ ପିଛା 1450 ଟଙ୍କାରୁ 1480 ଟଙ୍କା ରହିଛି। ଆଳୁ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ଆଉ ପଶ୍ଚିମବଙ୍ଗରେ ପାଖାପାଖି ସମସ୍ତ ଷ୍ଟୋର ବନ୍ଦ ରହିଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛି ବ୍ୟବସାୟୀ ସଂଘ। ପଶ୍ଚିମବଙ୍ଗରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଷ୍ଟୋର ଖୋଲିବାରେ ସମସ୍ୟା ସୃଷ୍ଟି ହେଉଥିବା କହିଛି ସଂଘ। ତେଣୁ ଏଭଳି ପରିସ୍ଥିତି ଆହୁରି 10ରୁ 15 ଦିନ ରହିପାରେ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଆଳୁ ତ ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ହେଉଛି, ତା ଅପେକ୍ଷା ଆମର ଡିମାଣ୍ଡଟା ଆହୁରି ଅଧିକ ଏବଂ ସେଇ କ୍ଷେତ୍ରରେ ଏଇ ବର୍ଷ ସାଧାରଣ ଭାବେ ଯେଉଁ ଆଳୁ ଆମର ଉତ୍ତରପ୍ରଦେଶ ଆଉ ପଶ୍ଚିମବଙ୍ଗରୁ ଆସେ, ସେଇଥିରେ ବର୍ତ୍ତମାନ ଟିକିଏ ସର୍ଟଫଲ୍ ଅଛି। ସେଇ ଦୃଷ୍ଟିରୁ ହୁଏତ this is a.
Balasore ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଶିକାରୀଙ୍କର ଆକ୍ରମଣରେ 5 ଜଣ ବନ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ Naranpur forester Jogeshwar Howrah, Sajanagarh guard Dhrubacharan Reddy, driver Nilakantha Jena, Rabindra Jena, Amarjyoti Panda. ଅମରଙ୍କୁ ପ୍ରଥମେ ନୀଳଗିରି ମେଡିକାଲରେ ଚିକିତ୍ସା କରାଯିବା ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି କୁଲଡିହା ଅଭୟାରଣ୍ୟରେ ପ୍ରାୟ 100ରୁ ଅଧିକ ଶିକାରୀ ପଶିଥିବା ସୂଚନା ପାଇଥିଲା ବନ ବିଭାଗ। ସେମାନଙ୍କୁ ଧରିବାକୁ ବନ ବିଭାଗ କର୍ମଚାରୀ ଜଙ୍ଗଲକୁ ଯାଇଥିଲେ। ସେଠାରେ ଶିକାରୀମାନେ ବନ କର୍ମଚାରୀଙ୍କୁ ଦେଖି ଦେଶୀ ବନ୍ଧୁକ, ଭୁଜାଲି, ଖଣ୍ଡା, କଟୁରୀ ଆଦି ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଶିକାରୀମାନେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାଙ୍କଡ଼ପଡ଼ା, ଝିଲିରିବଣି, ନୀଳଗିରି ଥାନା ଶିଆଳି ଘାଟି ଅଞ୍ଚଳର ବୋଲି ଜଣାପଡ଼ିଛି। ନବରଙ୍ଗପୁର କୋଡିଗା ପଞ୍ଚାୟତରେ ଭାଲୁ ଆକ୍ରମଣରେ ମୃତ ପ୍ରଭୁ ଭାତ୍ରାଙ୍କ ଶବ ଉଦ୍ଧାର ହୋଇଛି। ମୃତକଙ୍କ ଘର ପାପଡ଼ାହାଣ୍ଡି ଅଞ୍ଚଳରେ। ନବରଙ୍ଗପୁର କୋଡିଙ୍ଗା ପଞ୍ଚାୟତ ନିକଟରୁ ଯୁବକଙ୍କୁ ଟାଣି ନେଇଥିଲା ଭାଲୁ। କୁଜାଗୁଡ଼ା ଜଙ୍ଗଲ ରାସ୍ତାରେ ପ୍ରଭୁଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ଘଟଣା ପରେ ଭାଲୁକୁ ଘୋଡ଼ାଇବାକୁ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ତେବେ ଭାଲୁ 2 ଘଣ୍ଟା ଧରି ମୃତ ଦେହ ପାଖରେ ବସି ରହିବାରୁ କିଛି ଲୋକେ ତାକୁ ପିଟାପିଟି ବି କରିଥିଲେ। ପରେ ତାକୁ ନିଶ୍ଚେତକ ଦେଇ କାବୁ କରାଯାଇଥିଲା। ଲୋକଙ୍କର ମାଡ଼ରେ ଭାଲୁଟି ଆହତ ବି ହୋଇଛି।
ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ବା ଇପିଏଫ୍ଓ ୱେବସାଇଟ୍ରୁ 2 କୋଟି 70 ଲକ୍ଷ ଲୋକଙ୍କର ବ୍ୟକ୍ତିଗତ ଏବଂ ପେଶାଗତ ଡାଟା ଚୋରି ହୋଇଥିବା ମାମଲା ସାମ୍ନାକୁ ଆସିଛି। ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରଣାଳୟ ଡାଟା ଚୋରି ନେଇ ଏକ ଚିଠି ଲେଖିଛନ୍ତି ଜାତୀୟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନକୁ। ଚିଠି ମୁତାବକ ହ୍ୟାକରମାନେ ଇପିଏଫ୍ଓର ଆଧାର ସିଡିଂ ପୋର୍ଟାଲରୁ ଡାଟା ଚୋରି କରିଛନ୍ତି। ଇପିଏଫ୍ଓର ୱେବସାଇଟ୍ରେ ଥିବା ତ୍ରୁଟିର ଫାଇଦା ଉଠାଇ ହ୍ୟାକରମାନେ ଡାଟା ଚୋରି କରିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ୱେବସାଇଟ୍ରୁ ବ୍ୟକ୍ତିଙ୍କର ନାଁ, ପେସା, ଦରମା ସମ୍ପର୍କିତ ତଥ୍ୟ ଚୋରି କରାଯାଇଛି। କେବଳ ସେତିକି ନୁହେଁ, ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଚୋରି ହୋଇଥିବା ଆଶଙ୍କା କରାଯାଉଛି। ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ଲୋକପ୍ରିୟ ବିଶ୍ୱ ନେତା। ଏ କ୍ଷେତ୍ରରେ ସେ ଆମେରିକା ରାଷ୍ଟ୍ରପତି ତଥା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ମଧ୍ୟ ଆଗରେ ରହିଛନ୍ତି। ଫେସବୁକ୍ରେ ମୋଦିଙ୍କର 4 କୋଟି 32 ଲକ୍ଷ ଫଲୋଅର ରହିଛନ୍ତି, ଯାହାକି ଟ୍ରମ୍ପଙ୍କ ଫଲୋଅର ସଂଖ୍ୟାର ପ୍ରାୟ 2 ଗୁଣ। ଫେସବୁକ୍ରେ ଟ୍ରମ୍ପଙ୍କର 2 କୋଟି 31 ଲକ୍ଷ ଫଲୋଅର ଅଛନ୍ତି ବୋଲି କମ୍ୟୁନିକେସନ ସଂସ୍ଥା ବର୍ନର ମାର୍ଟେସେଲ ପକ୍ଷରୁ କୁହାଯାଇଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି। ଟ୍ୱିଟର ଫଲୋଅର ଦୃଷ୍ଟିରୁ ଟ୍ରମ୍ପ ମୋଦିଙ୍କଠାରୁ ଆଗୁଆ ଅଛନ୍ତି। ଟ୍ରମ୍ପଙ୍କର 5 କୋଟି 14 ଲକ୍ଷ ଟ୍ୱିଟର ଫଲୋଅର ଥିବାବେଳେ ମୋଦିଙ୍କର 4 କୋଟି 23 ଲକ୍ଷ ଫଲୋଅର ଅଛନ୍ତି। ଏହି ଅଧ୍ୟୟନ କରିବାକୁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କର ପ୍ରାୟତଃ 650ଟି ବ୍ୟକ୍ତିଗତ ଏବଂ ବିଭାଗୀୟ ଫେସବୁକ୍ ପେଜ୍କୁ ବିଶ୍ଳେଷଣ କରାଯାଇଥିଲା। ସୋସିଆଲ ମିଡିଆରେ ଲୋକପ୍ରିୟ ମୋଦିଙ୍କୁ ଆଉ ଏକ ରେକର୍ଡର ଅଧିକାରୀ କରାଇଛି ଲିଙ୍ଗରାଜ ମନ୍ଦିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲିଙ୍ଗରାଜ ମନ୍ଦିର ଭିତରେ ନମସ୍କାର କରୁଥିବା ଫଟୋଟି ବିଶ୍ୱର ସବୁଠୁ 2017ରେ ବିଶ୍ୱର କୌଣସି ନେତାଙ୍କ ଦ୍ୱାରା ସେୟାର ହୋଇଥିବା ସବୁଠୁ ପପୁଲାର ଫଟୋ। 2017 ଏପ୍ରିଲ 16 ତାରିଖରେ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ସେ। ଚିଲିକାରେ ମାଛ ମାରିବାକୁ ଯାଇ ନିଖୋଜ ଥିବା 4 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ 4 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଏବଂ ଦମକଳ ବାହିନୀ। ଗତକାଲି ରାତିରେ କାଳବୈଶାଖୀ ଯୋଗୁଁ ଡଙ୍ଗା ଭାଙ୍ଗିଯିବାରୁ 4 ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ଚିଲିକାର ବଡ଼କୁଦି ନିକଟରେ ଏଭଳି ଘଟଣା ଘଟିଥିଲା। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ ହେଲେ କଣାସ ଅଞ୍ଚଳର। ଖବର ପାଇ ଆଜି ସକାଳୁ ଓଡ୍ରାଫ୍ ଏବଂ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଚିଲିକାରୁ ଭଙ୍ଗା ଡଙ୍ଗାର ମେସିନ୍ ବି ଜବତ କରାଯାଇଛି। ଏବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ ତାହା ଆପଣଙ୍କୁ ବିଚଳିତ କରିପାରେ। କିଭଳି ଫଟୋ ଉଠାଇବାକୁ ଯାଇ ନିଜ ପାଇଁ ବିପଦକୁ ଡାକି ଆଣିଛନ୍ତି ଯୁବକ, ଆପଣ ନିଜେ ହିଁ ଲକ୍ଷ୍ୟ କରନ୍ତୁ। ଏ ଦୃଶ୍ୟ ହେଉଛି କୋରାପୁଟର ଗାଲିଗାବଡ଼ ପର୍ଯ୍ୟଟନ ସ୍ଥଳୀର, ଯେଉଁଠି ଯୁବକ ଜଣକ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଉଠାଇଥିଲେ ଏହି ଫଟୋ। ଆଉ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଟୋ ନେବା ବେଳେ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲେ ପର୍ଯ୍ୟଟକ। ପର୍ଯ୍ୟଟକ ଜଣକ ମୀନା ବଜାର କର୍ମଚାରୀ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କୁନ୍ଦୁଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୁଣି ଥରେ ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ, ଫଟୋ ଉଠାଇବା ସଉକ କେମିତି ହେଲା କାଳ। ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସାଲେପୁର ଉପକାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ ମହମ୍ମଦ ମୁସ୍ତାକ। ଗତକାଲି ରାତିରେ ମୁସ୍ତାକ ପାଇଖାନାକୁ ଯାଇ ଗାମୁଛା ଚିରି ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହା ଦେଖି ଡ୍ୟୁଟିରେ ଥିବା ୱାର୍ଡର ତୁରନ୍ତ ପଦକ୍ଷେପ ନେବାକୁ ମୁସ୍ତାକ ଅଳ୍ପକେ ବର୍ତ୍ତି ଯାଇଥିଲା। ଏନେଇ ସାଲେପୁର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ପରେ ମୁସ୍ତାକକୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମୁସ୍ତାକକୁ ଜଗିବା ପାଇଁ ଜଣେ ସ୍ୱତନ୍ତ୍ର ୱାର୍ଡନଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସାଲେପୁର ସବଜେଲ୍ ଅଧୀକ୍ଷକ। ଗତ 21 ତାରିଖରେ ମୁସ୍ତାକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ବେଳେ 29 ତାରିଖରେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା।
ପାଖରୁ ଆମେ ଗାମୁଛା, ଲୁଙ୍ଗି, ଯାହା ସବୁ ସୁଇସାଇଡ଼ କରିବା ପାଇଁ ଯେଉଁ ଉପକରଣ ସାହାଯ୍ୟ କରେ ତାଠୁ ନେଇ ଆସିଛୁ। ତାକୁ ଜଣେ ୱାର୍ଡରଙ୍କ କଷ୍ଟଡିରେ ତାକୁ ଛାଡ଼ିଛୁ। ତାକୁ 24 ଆୱାର ଆମର ନଜର ଉପରେ ରଖିଛୁ।
ଘଣ୍ଟା
24 ଘଣ୍ଟା ଦିନ ରାତି ବି ତା ପାଇଁ ଜଣେ ୱାର୍ଡର ରଖାଯାଇଛି।
ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ଡକ୍ଟର ସାର୍ ବି ଆସିଥିଲେ, ଆମର ମେଡିକାଲ ଅଫିସର ସାଲେପୁର ଆସିଥିଲେ, ତାକୁ ବି ଟ୍ରିଟମେଣ୍ଟ କରିକି ଦେଇଛନ୍ତି ମେଡିସିନ। ଆଉ ସେ ଏବେ ଆଗ ଅପେକ୍ଷା ସୁସ୍ଥ ଅଛି। କାଲି ବି ସେ ଆସିକି ମୋ ପାଖରେ ବସିଛି ବି କହିଛି, ମ୍ୟାଡ଼ାମ ଭୁଲ କରିଦେଇଛି, ଆଉ ଏମିତି ଭୁଲ କରିବିନି। ମୁଁ ତାକୁ ବହୁତ ବୁଝେଇବା ଦ୍ୱାରା ସେ ନିଜେ ସ୍ୱୀକାର କରିଛି, ଭୁଲ କରିଦେଇଛି, ଆଉ ଏମିତି ଭୁଲ କରିବିନି।
ଏବେ ଖବର ଆଇପିଏଲ୍ରୁ।
ଆଇପିଏଲ୍ 11ରେ ତୃତୀୟ ବିଜୟ ହାସଲ କରିଛି ଦିଲ୍ଲୀ ଡେୟାର ଡେଭିଲ୍ସ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଦିଲ୍ଲୀ ରାଜସ୍ତାନ ରୟାଲସକୁ 4 ରନ୍ରେ ପରାସ୍ତ କରିଛି। ପ୍ରଥମ ଇନିଂସରେ ଦିଲ୍ଲୀ ଡେୟାର ଡେଭିଲ୍ସ 17.1 ଓଭରରେ 6ଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରବିଶ ପନ୍ଥ ଧୂଆଁଧାର 69 ରନ୍ କରିଥିବା ବେଳେ ଅଧିନାୟକ ଶ୍ରେୟସ ଅୟର 50 ଏବଂ ପୃଥ୍ୱୀ ଶ 47 ରନ୍ କରିଥିଲେ। ବର୍ଷା ଯୋଗୁଁ ରାଜସ୍ଥାନକୁ 12 ଓଭରରେ 151 ରନ୍ ଟାର୍ଗେଟ୍ ମିଳିଥିଲା। ତେବେ ରାଜସ୍ଥାନ 12 ଓଭରରେ 5 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିଥିଲା। ସ୍କଟ୍ 44 ରନ୍ ଏବଂ ଜୋଶ ବଟଲର 67 ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ ସିଜନ୍ 11ର 33ତମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। କୋଲକାତାର ଇଡେନ୍ ଗାର୍ଡେନରେ ଏହି ମ୍ୟାଚ୍ ଖେଳାଯିବ। ଚେନ୍ନାଇ ଏବେ ପଏଣ୍ଟ ତାଲିକାରେ ଶ୍ରେଷ୍ଠରେ ଥିବାବେଳେ କୋଲକାତା 8ଟି ମ୍ୟାଚ୍ରୁ 4ଟିରେ ବିଜୟ ସହିତ ଚତୁର୍ଥ ସ୍ଥାନରେ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।